ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରିଲେ କ'ଣ ସୂଚନା ମିଳିଥାଏ? ଯେଉଁମାନଙ୍କର ଏଠି ସେଠି ଛେପ ପକାଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କୁ କେବେ ମନସ୍କାମନା ପ୍ରାପ୍ତ ହୋଇନଥାଏ ଏବଂ ମିଳିଥିବା ସମ୍ମାନ ନଷ୍ଟ ହୋଇଥାଏ। ତେଣୁ ଉପଯୁକ୍ତ ସ୍ଥାନରେ ଛେପ ପକାଇବା ଉଚିତ। ଯେଉଁମାନଙ୍କର ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିବା ଅଭ୍ୟାସ ଥାଏ, ସେମାନଙ୍କର ମିଳିଥିବା ସଫଳତା ଶୀଘ୍ର ନଷ୍ଟ ହୋଇଥାଏ କିମ୍ବା ସଫଳତା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଯେଉଁମାନଙ୍କର ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ ଏବଂ ଦିନ 12ଟାରେ ଖାଇବା, ଶୋଇବା କିମ୍ବା ଝଗଡ଼ା କରିବା ଅଭ୍ୟାସ ଥାଏ, ସେମାନଙ୍କର ଦୁର୍ଭାଗ୍ୟ ଓ ଦାରିଦ୍ର୍ୟତା ବୃଦ୍ଧି ହୋଇଥାଏ। ଯେଉଁମାନେ ଦାନ୍ତରେ ନଖ ଛିଡ଼ାନ୍ତି ଏବଂ ଖାଇସାରିବା ପରେ ଥାଳିରେ ହାତ ଧୋଇବା ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଦରିଦ୍ରତାର କାରଣ ହୋଇଥାଏ। ଯେଉଁମାନଙ୍କର ଅମାବାସ୍ୟା ଦିନ ମାଂସ ଓ ମଦ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ଖୁବ୍ ଶୀଘ୍ର ଦୁର୍ଘଟଣା ହେବାର ସମ୍ଭାବନା ଦେଖାଦିଏ ଏବଂ ଦାରିଦ୍ର୍ୟତା ବୃଦ୍ଧି ପାଇଥାଏ। ଯେଉଁ ପରିବାରରେ ବାହାରୁ ଆସୁଥିବା ଲୋକମାନଙ୍କୁ ସ୍ୱଚ୍ଛ ପାଣି ପିଇବାକୁ ଦିଆଯାଏ, ସେ ପରିବାର ପ୍ରତି ରାହୁଙ୍କ ଅଶୁଭ ପ୍ରଭାବ ପଡ଼ିନଥାଏ ଏବଂ ପରିବାର ମଙ୍ଗଳ ହୋଇଥାଏ। ଯେଉଁମାନଙ୍କର ମଙ୍ଗଳବାର, ଗୁରୁବାର, ଶନିବାର, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପୂର୍ଣ୍ଣିମାରେ କେଶ କରିବା ଅଭ୍ୟାସ ଥାଏ, ସେମାନଙ୍କୁ ଘୋର ଦୁଃଖ ଦାରିଦ୍ର୍ୟତା ପ୍ରାପ୍ତ ହୋଇଥାଏ। ଖାଇବା ସମୟରେ ଖାଦ୍ୟରେ ଚୁଟି ବାହାରିଲେ ଅମଙ୍ଗଳ ହୋଇଥାଏ ଏବଂ ଏହା ରୋଗର କାରଣ ମଧ୍ୟ ହୋଇଥାଏ। ଯେଉଁମାନଙ୍କର ବାରମ୍ବାର ଚୁଟି ଛୁଇଁବା କିମ୍ବା ଚୁଟିରେ ହାତ ମାରିବା ଖରାପ ଅଭ୍ୟାସ ଥାଏ, ସେମାନଙ୍କର ବହୁତ ଅମଙ୍ଗଳ ହୋଇଥାଏ। ଯେଉଁ ବ୍ୟକ୍ତିମାନେ ଚୁଟିକୁ ନ ବାନ୍ଧି ଖୋଲା କରି ରଖିବାର ଖରାପ ଅଭ୍ୟାସ ଥାଏ, ଏମାନଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଚୁଟି ବାନ୍ଧି କରି ରଖିଲେ ଚେହେରାରେ ସର୍ବଦା ଚମକ ଆସିଥାଏ। ଘରେ ଠାକୁର ପୂଜା କଲାବେଳେ ପୁରୁଷ ବା ସ୍ତ୍ରୀମାନେ କେବେ ମୁଣ୍ଡ ଖୋଲା କରି ଠାକୁର ପୂଜା କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ।